ବାଇକ୍ରେ ଲିଫ୍ଟରେ ଯିବା ବେଳେ ପରିଚୟ, ପରେ ଧରମ ଭଉଣୀ କରି ସବୁଦିନ ପାଇଁ ଧରମ ପତ୍ନୀ କରିବାକୁ ଉଦ୍ୟମ ବିଫଳରେ ନାଟକୀୟ କାଣ୍ଡ ଘଟାଇ ପୋଲିସକୁ ଚକମା ଦେଇ ବୁଲୁଛି ମୁଖ୍ୟ ଅଭିଯୁକ୍ତ, ଯାହାର ଟେର୍ ପାଉନି ପୋଲିସ। ବାଟରେ ଯାଉଥିବା ବେଳେ ଜଣେ ଅଙ୍ଗନବାଡି କର୍ମୀଙ୍କୁ ନିଜ ବାଇକ୍ରେ ନେଇଯିବା ପରେ କର୍ମୀଙ୍କର ସରଳତାର ସୁଯୋଗ ନେଇ ପ୍ରଥମେ ଉଚ୍ଚ ପଦବୀରେ ଭଲ ସଂସ୍ଥାରେ ଚାକିରି କରାଇଦେବା ପ୍ରଲୋଭନ ଦେଖାଇଲା। ପରେ ସମ୍ପର୍କ, ତାପରେ ଧରମ ଭାଇ। କିଛିଦିନ ଧରମ ଭାଇ ହୋଇ ମହିଳାଙ୍କ ପରିବାର ସହିତ ବନ୍ଧୁ ଭଳି ଚଳିଲା। ପରେ ଧମକ ଚମକ ଦେଇ ବିବାହ କରି ସବୁଦିନ ଏକାଠି ରହିବାକୁ ଜିଦ୍ ଧରି ନିରାଶ ହେବା ପରେ ବିବାହିତ ଯୁବକ ଜଣକ ଶେଷରେ ଜୀବନରୁ ମହିଳାଙ୍କୁ ମାରିଦେବାକୁ ଉଦ୍ୟମ କଲା। ସୁପାରୀ କିଲରକୁ ପଠାଇ ହତ୍ୟା କରିବା ଉଦ୍ଦେଶ୍ୟରେ ରାସ୍ତାରେ ଯାଉଥିବା ବେଳେ ମାରଣାସ୍ତ୍ରରେ ଆକ୍ରମଣ କରି ଏବେ ଫେରାର ହୋଇଯାଇଛି ଲମ୍ପଟ ଯୁବକ। କଟକ ଜିଲ୍ଲା ବାଙ୍କି ବ୍ଲକ ଅନ୍ତର୍ଗତ ଅନୁଆରୀ ଅଙ୍ଗନବାଡି କେନ୍ଦ୍ରର କର୍ମୀ ଭାରତୀ ଜେନା ବାଙ୍କି ଯିବାକୁ ଛକରେ ବସ୍କୁ ଅପେକ୍ଷା କରିଥିବା ବେଳେ ସେହି ରାସ୍ତାରେ କେନ୍ଦୁପଲ୍ଲୀ ଗ୍ରାମ ପଞ୍ଚାୟତର ପତନୀ ଗାଁର ପ୍ରଦୀପ୍ତ କୁମାର ସାହୁ ନାମକ ଯୁବକଙ୍କୁ ଲିଫ୍ଟ ମାଗି ବାଙ୍କି ଯାଇଥିଲେ। ଏମିତିକି ସେହିଦିନ ଭାରତୀ ଜେନାଙ୍କଠାରୁ ଫୋନ୍ ନମ୍ବର ଆଣି ପ୍ରଦୀପ୍ତ ସାହୁ ଅଙ୍ଗନବାଡି ଚାକିରିଠାରୁ ଆହୁରି ବଡ଼ ଚାକିରି କରିଦେବା କହି ସମ୍ପର୍କ ସ୍ଥାପନ କରିଥିଲେ। ଏହାପରେ ମହିଳା ରହୁଥିବା ବେଗୁନିଆ ଥାନା ଅନ୍ତର୍ଗତ ଧଳାପଥରଠାରେ ଥିବା ବାପ ଘରକୁ ଯିବା ଆସିବା କରି ବନ୍ଧୁତା ସ୍ଥାପନ କରି ଧରମ ଭାଇ ହୋଇ ଭାରତୀଙ୍କୁ ଧରମ ଭଉଣୀ କରି ସବୁଆଡ଼େ ନେଇଯାଏ। ମାତ୍ର କିଛିଦିନ ପରେ ଭାରତୀଙ୍କୁ ପତ୍ନୀ ହିସାବରେ ରଖିବା ପାଇଁ ବାଧ୍ୟ କଲା। ଏଥିରେ ସେ ରାଜି ନହେବାରୁ ଭାରତୀଙ୍କ ସ୍ୱାମୀଙ୍କଠାରୁ ବିଚ୍ଛିନ୍ନ କରିବାର ଯୋଜନା କରି ଭାରତୀଙ୍କୁ ବତାଇ ତାଙ୍କ ସ୍ୱାମୀଙ୍କ ନାଁରେ ମିଛ ମକଦ୍ଦମା କରି ଦୁଇ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କଳି କରାଇ ଅଲଗା କରି ଭାରତୀଙ୍କୁ ବାପ ଘରେ ରଖି ବିବାହ କରିବାକୁ ବାଧ୍ୟ କଲା। ଏପରିକି ଘରେ ପଶି ମାଡ଼ ମାରିବା ଅଭିଯୋଗରେ ଗତ 2022 ମସିହା ଅକ୍ଟୋବର ମାସ 7 ତାରିଖରେ ବେଗୁନିଆ ଥାନାରେ ମାମଲା ରୁଜୁ ହୋଇଥିଲା। ଭବିଷ୍ୟତରେ ଆଉ ନ କରିବାକୁ ପ୍ରତିଶ୍ରୁତି ଦେଇ ଚୁପ୍ ରହିଥିଲା ପ୍ରଦୀପ୍ତ। ହେଲେ ଏବେ ମହିଳାଙ୍କୁ କରିଛି ମରଣାନ୍ତକ ଆକ୍ରମଣ।
12 ତାରିଖ ଦିନ ମୁଁ ସୋମବାର, ସେଦିନ ମୁଁ 8:40ରୁ ଘରୁ ବାହାରିଲି। 9ଟା ବେଳକୁ ଚାରି ଛକଠୁ କିଛି ବାଟ ଗଲା ପରେ ମୋ ଦୁଇ ଜଣ ମୋ ଆଗରେ ଛିଡ଼ା ହେଇଥିଲେ ବାଟ ଜଗିକି। ମୋ ଗାଡ଼ି ସ୍ଲୋ ହର୍ନ ମାରିଲି, ସେମାନେ ଗଲେନି। ସ୍ଲୋ କଲା ଖୁଣୁ ସେ ମୋ ଗାଡ଼ିକି ଧରିଲେ ଏବଂ ମୋତେ ଆସିକି ହଠାତ୍, ମାନେ ସେମାନେ ମୁହଁରେ ବି ରୁମାଲ ବାନ୍ଧିଥିଲେ, ଆସିକି ମୋ ବେକକୁ ଧରିଲେ। ମୁଁ କହିଲି, ଆଜ୍ଞା କ'ଣ ଦରକାର, କ'ଣ ଚାହୁଁଛନ୍ତି, ମୁଁ ଦେଇଦେଉଛି କହିବା ସତ୍ତ୍ୱେ ବି ସେମାନେ ମୋ ଉପରକୁ ଆକ୍ରମଣ କଲେ। ପ୍ରଥମେ ମୋ ଲେଫ୍ଟ ହ୍ୟାଣ୍ଡକୁ ମାରିଲେ, ତାପରେ ମୁଁ ତାକୁ ଜଗିଲି, ମୋ ରାଇଟ୍ ହ୍ୟାଣ୍ଡକୁ ମାରିଲେ, ତାପରେ ଆଉ ଥରେ ପୁଣି ସେ ଲେଫ୍ଟ ହ୍ୟାଣ୍ଡକୁ, ପୁଣି ମୋ ଜଙ୍ଗକୁ ଆକ୍ରମଣ କଲେ। ଆଗରୁ ଗାଡ଼ିର ସାଉଣ୍ଡ ଶୁଣି ସେମାନେ ପଳେଇଲେ। ସାର୍, ମୁଁ ତ କାହାର ଏମିତି କିଛି କ୍ଷତି କରିନଥିଲି, କିନ୍ତୁ ପ୍ରଦୀପ୍ତ ସାହୁ ବୋଲି ଜଣେ ଲୋକ, ଯିଏକି ଆଗରୁ ମୋ ସାଙ୍ଗେ ମାନେ ବନ୍ଧୁତ୍ୱ ସ୍ଥାପନ କରି ତାପରେ ମୋ ସାଙ୍ଗେ ଶତ୍ରୁତା କରି ସେ ମୋତେ ଆଗରୁ ମଧ୍ୟ ଧମକ ଦେଇଥିଲା। ତାପରେ ଆଜି ହଠାତ୍ ଏମିତି ଗୋଟେ ଘଟିବ ବୋଲି ମୁଁ ବି କେବେ ଆଶା କରିନଥିଲି, କିନ୍ତୁ ସେ ମାରିବା ପାଇଁ ହିଁ ମୋତେ କହିଥିଲେ।
ତେବେ ଯାହା ସୂଚନା ରହିଛି, ଦିନେ ଭାରତୀ ଅଙ୍ଗନବାଡି କେନ୍ଦ୍ର ଅନୁଆରୀକୁ ଖଜୁରୀପଦା ରାସ୍ତାରେ ଯିବାବେଳେ ପ୍ରଦୀପ୍ତ ମାଡ଼ ମାରିବା ବେଳେ ଜଣେ ସାମ୍ବାଦିକ ଏହା ଦେଖି ତାଙ୍କୁ ଫେରାଇ ଆଣିବାରେ ସକ୍ଷମ ହୋଇଥିଲେ। ସେହି ଦିନଠାରୁ ପୁଣି ଆକ୍ରମଣ କରିବା ଯୋଜନା କରି ଗତ ଅଗଷ୍ଟ ମାସ 12 ତାରିଖ ଦିନ ଭାରତୀ ଜେନା ଅନୁଆରୀ କେନ୍ଦ୍ରକୁ ନିଜ ସ୍କୁଟିରେ ଯାଉଥିବା ବେଳେ ଦୁଇ ଜଣ ମୁହଁରେ ରୁମାଲ ଭିଡ଼ି ଆପାଚି ବାଇକ୍ରେ ଆସି ଅଙ୍ଗନବାଡି କର୍ମୀଙ୍କୁ ରାସ୍ତାରେ ମାରଣାସ୍ତ୍ରରେ ଆକ୍ରମଣ କରିଚାଲିଲେ। ମହିଳା ଜଣକ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଚିତ୍କାର କରୁଥିବା ବେଳେ ସେହି ବାଟରେ ଯାଉଥିବା ଜଣେ ବ୍ୟକ୍ତିଙ୍କୁ କହି ସମ୍ପର୍କୀୟ ଓ ବାପାଙ୍କୁ ଫୋନ୍ କରିବା ପରେ ପ୍ରଥମେ ଖୋର୍ଦ୍ଧା ଜିଲ୍ଲା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ପରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ଭୁବନେଶ୍ୱର ସ୍ଥିତ ଏକ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଥିଲା। ସେଠାରେ ଅସ୍ତ୍ରୋପଚାର କରାଯାଇ ଏବେ ଘରେ ଶୋଇ ରହିଛନ୍ତି ମହିଳା। ବାପା ବାଙ୍କି ଥାନାରେ ଏତଲା ଦେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ହେଲେ ଘଟଣାର 13 ଦିନ ବିତିଲାଣି, ତଥାପି ପ୍ରଦୀପ୍ତ ସାହୁର ଟେର୍ ପାଇପାରୁନି ପୋଲିସ।
ପ୍ରଦୀପ ସାହୁ ଲୋକ ଲଗେଇକି ମାରିଛି। ଆଉ ତାର ସବୁବେଳେ ସେ ଚାହୁଁଥିଲା ତାକୁ ନିଜର କରିବା ପାଇଁ। ସିଏ ରାଜି ନ ହେବା ସତ୍ତ୍ୱେ ବହୁତ ଦିନ ଟିକେ ଯେଉଁ କେସ୍ ଲାଗିଥିଲା ସେ ରହିଗଲା। କହିଲା ସାଙ୍ଗେ ସାଙ୍ଗେ କଲା ମାନେ ମୁଁ ଆରେଷ୍ଟ ହେବି, ଆଉ ଦୂରତା ହେଇଗଲା ଖୁଣୁ ସେ ଏଇ କାମ କରିଛି। ଆଉ ହାତ ଜଙ୍ଘକୁ ଆଗ ହାତକୁ ହାଣିଲା, ହାତକୁ ଯେହେତୁ ହାଣିଛି, ଝିଅ ତାର ଜଗିଛି, ତା ଡାହାଣ ହାତରେ ତିନିଥର ଚୋଟ ପକେଇଲା। ଚୋଟ ପକେଇକି ବାଁ ହାତକୁ ହାଣିଛି। ପୂର୍ବ ଶତ୍ରୁତା କେସ୍ ବାସ ଆମର ଥିଲା ତା ସାଥିରେ। ଆଉ
ମୁଖ୍ୟ ଅଭିଯୁକ୍ତ ପ୍ରଦୀପ୍ତ କୁମାର ସାହୁ ନିଜକୁ କେତେବେଳେ ମାନବାଧିକାରୀ କମିଶନର ସଦସ୍ୟ ତ କେତେବେଳେ ଉଚ୍ଚତମ ନ୍ୟାୟାଳୟର ବରିଷ୍ଠ ଓକିଲ କହୁଥିବା ବେଳେ ଆଉ କେତେବେଳେ ଏନ୍ଜିଓ ସଂସ୍ଥାର ଡାଇରେକ୍ଟର ଭାବେ ଅଛି କହି ପ୍ରଲୋଭିତ କରାଇବାରେ ସକ୍ଷମ ହେଉଥିଲା। ଅଙ୍ଗନବାଡି କର୍ମୀଙ୍କୁ ମରଣାନ୍ତକ ଆକ୍ରମଣ ପରେ କିଛି ଜାଣିନଥିବା ଭଳି ଅଭିନୟ କରି ବୁଲୁଥିଲା। ମାତ୍ର ଗିରଫ ଭୟରେ ଏବେ ମୋବାଇଲ ସୁଇଚ୍ ଅଫ୍ କରି ଫେରାର ହୋଇଯାଇଛି। ପୋଲିସ ଚଢ଼ାଉ ଜାରି ରଖିଛି, ହେଲେ ତାର ଟେର ପାଉନି ପୋଲିସ। ଅଭିଯୁକ୍ତ ପ୍ରଦୀପ୍ତ ଜଣେ ବିବାହିତ।
ମୁଁ ଆଜ୍ଞା ଜଳଖିଆ କରୁଥିଲି ହୋଟେଲରେ। ସେ ମୋତେ ଜଣେ ଫୋନ୍ କରି କହିଲେ, ବରପୁଟର ତୁମ ଝିଅକୁ କିଏ ହାଣି ଦେଇଛି, ଚଞ୍ଚଳ ପଳେଇ ଆସ। ମୁଁ କହିଲି, ଆରେ କେଉଁଠି ହାଣିଛି? ନା ନା, ଯେଉଁ ଚାରି ଛକ ତଳେ। ମୁଁ ଯେମିତି ଗାଡ଼ି ଧରିକି ଷ୍ଟାର୍ଟ କରି ଗଲାବେଳକୁ ସେ କହିଲେ, ତୁମେ ଇଆଡ଼େ ଆସନି, ତୁମେ ଯାହାରି ଖୋର୍ଦ୍ଧା, ଆଉ ଆମେ ନେଇକି ପଳାଉଛୁ। ମୁଁ ଗୋଟେ ଇକୋ କରିକି ଗଲି ହେରି ଖୋର୍ଦ୍ଧା। ଖୋର୍ଦ୍ଧା ଏମିତି ଦେଖିଲି, ଝିଅର ଅବସ୍ଥା ଏମିତି ଦେଖିଲି, ମୁଁ ପୁରା ଏକଦମ ମୁମୂର୍ଷୁ ହେଇଗଲି। ସେଠୁ ସେ ସ୍ଥାନାନ୍ତରିତ କରିଦେଲେ କେଉଁଠିକି? ଆମର ଏମ୍ସ ହସ୍ପିଟାଲକୁ। ଏଠୁ ଏମ୍ସ ହାତ ଦୁଇ ହାତ କଟିଛି, ଆଙ୍ଗୁଠି ମଧ୍ୟ ଫାଳେ ନାହିଁ, କାଣି ଆଙ୍ଗୁଠିରେ ଫାଳେ ନାହିଁ, ଆଉ ବାଁ ହାତ ନା ଡାହାଣ ହାତ ସବୁ ପାପୁଲି ସବୁ କଟିଯାଇଛି, ଜଙ୍ଘ ମଧ୍ୟ କଟିଯାଇଛି, ଆଉ ମଧ୍ୟ ପିଠିରେ ହଣା ହେଇଛି, ପିଠିଟା ମଧ୍ୟ ଲେଖିନାହାନ୍ତି, ପିଠିଟା ହଣା ହେଇଯାଇଛି। ଏମିତି ସବୁ ଘଟଣା ସବୁ ହେଲା। ସବୁ ଗଲୁ ଏମ୍ସ ଗଲୁ ଆଉ କ'ଣ।
ମ୍ୟାଡ଼ାମ୍ ପ୍ରତିଦିନ କଳାପଥରୁ ଅନୁଆର ଯାଆନ୍ତି। ଅନୁଆର ସ୍କୁଲରେ ସେ ଅଛନ୍ତି ଅଙ୍ଗନବାଡ଼ି ଦିଦି, ତ ସେ LIC agent କାମ କରନ୍ତି। ସେ ଆମର ବି LIC agent ଅଛି। ସେ ମୁଁ ଘରେ ଥାଏ। ଏଠି ତାଙ୍କର ବାଟରେ ଆକ୍ସିଡେଣ୍ଟ ଯେଉଁ ହଣାହଣି କରିଛନ୍ତି, ଆମ ଲୋକ ପିଲା ଏଠି ଦେଖିଛନ୍ତି। ପିଲା ଦେଖି ମୋତେ ଫୋନ୍ କରିଛନ୍ତି ଯେ ଭାଇନା, ଗାଡ଼ିଟା ଆଣିକି ଆସନ୍ତୁ, ତାଙ୍କୁ ମେଡ଼ିକାଲ ପଠାଇବା। ମୁଁ ଯଥାଶୀଘ୍ର ଗାଡ଼ି ଆଣିକି ଆସିଛନ୍ତି, ତାଙ୍କୁ ମେଡ଼ିକାଲ ନେଇଥିଲି ଖୋର୍ଦ୍ଧା। ତାଙ୍କ ସ୍ୱାମୀଙ୍କ ସହିତ କଥା ହେଇଥିଲି, ତାଙ୍କ ବାପା ମାଆଙ୍କ ସହିତ କଥା ହେଇଛି। ସେମାନେ କହିଲେ ଖୋର୍ଦ୍ଧା ନେଇକି ଆସ। ତାଙ୍କୁ ଖୋର୍ଦ୍ଧା ତାଙ୍କୁ ଛାଡ଼ି ପୁରା ଫାଷ୍ଟ ଟ୍ରିଟମେଣ୍ଟ କରି ତାଙ୍କୁ ଏମ୍ସ ରେଫର କଲି। ଏମ୍ସ ରେଫର କରି ତାଙ୍କ ବାପା ମାଆଙ୍କୁ ହ୍ୟାଣ୍ଡ ଓଭର କରିକି ମୁଁ ଆସିଲି ଘରକୁ।
ବାଙ୍କି ଏସ୍ଡିପିଓ କହିଛନ୍ତି, ଚଢ଼ାଉ ଜାରି ରହିଛି, ନିଶ୍ଚୟ ଧରାହେବ ଏହି ହ୍ୱାଇଟ୍ କ୍ରିମିନାଲ।
ଘଟଣା ପୂର୍ବ ଶତ୍ରୁତାକୁ ନେଇକି ତାଙ୍କୁ ଆସଲ୍ଟ କଲେ। ଆଉ ସେଦିନ ଯେଉଁ ଘଟଣା ଘଟିଲା ପରେ ସଙ୍ଗେ ସଙ୍ଗେ ବୈଦେଶ୍ୱର ପୋଲିସ ଆଉ ବାଙ୍କି ପୋଲିସ ଯାଇଥିଲେ, ଆଉ ମଧ୍ୟ ସେ ମେଡ଼ିକାଲକୁ ଯାଇଥିଲେ। ମେଡ଼ିକାଲ ମଧ୍ୟ ଯାଇକି ଟିମ୍ ଯାଇକି ପଚରା ପଚରି କରିକି ଆସିଥିଲେ। ଆଉ ସବୁଆଡ଼େ ରେଡ଼୍ ଚାଲିଛି, ଆଉ ତାଙ୍କୁ ଧରିବା ପାଇଁ ସବୁ ପ୍ରକାର ପ୍ରୟାସ ଚାଲିଛି। ଆଉ ନିଶ୍ଚିତ ଧରାହେବ, ଟିମ୍ ଫର୍ମେସନ୍ ହେଇଛି।
ସାର୍, ସେ ମୁଖ୍ୟ ଅଭିଯୁକ୍ତ ରହିଛି ପ୍ରଦୀପ ସାହୁ କେନ୍ଦୁପଲ୍ଲୀର, ତାର ଫୋନ୍ ଟ୍ରାକିଂ କରିକି ଧରିବା ପାଇଁ ବ୍ୟବସ୍ଥା ପୋଲିସ କରୁଛି ନା କରୁନି?
ନା, ସେ ବିଭିନ୍ନ ଆଙ୍ଗଲରୁ ତାକୁ ଧରିବା ପାଇଁ ସବୁ ପ୍ରକାର ଚେଷ୍ଟା ଚାଲିଛି ପ୍ରଦୀପ ସାହୁକୁ।
ଅଭିଯୁକ୍ତ ଜଣକ ଏବେ ଆଗୁଆ ଜାମିନ ପାଇଁ ହାଇକୋର୍ଟରେ ଆବେଦନ କରିଥିବାର ସୂଚନା ମିଳିଛି। ସେପଟେ ଅଭିଯୁକ୍ତକୁ ସହଯୋଗ କରୁଥିବା ତିନି ଜଣଙ୍କୁ ବାଙ୍କି ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ତେବେ କେବେ ବନ୍ଧା ହେବ, କେବେ ଭାରତୀଙ୍କୁ ନ୍ୟାୟ ମିଳିବ, ତାହା ଉପରେ ସମସ୍ତଙ୍କ ନଜର ରହିଛି। ବାଙ୍କିରୁ ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।